ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସ୍ୱାଭାବିକ ହେଲା ଲଞ୍ଚ ସେବା। କରୋନା ମହାମାରୀ ପାଇଁ ଲଞ୍ଚ ଚଳାଚଳ ବନ୍ଦ ହୋଇଯାଇଥିଲା, ଯେଉଁଥିରେ କି ଅସୁବିଧାର ସମ୍ମୁଖୀନ ହେଉଥିଲେ ବିଚ୍ଛିନ୍ନାଞ୍ଚଳର ହଜାର ହଜାର ଲୋକେ। ଦୀର୍ଘ 2 ମାସ ପରେ ଲଞ୍ଚ ଚଳାଚଳ ସ୍ୱାଭାବିକ ହେବା ପରେ ସମସ୍ତଙ୍କ ମୁହଁରେ ପୁଣି ଥରେ ଖୁସି ଫେରି ଆସିଛି। ଲଞ୍ଚ ସେବା ବନ୍ଦ ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଯନ୍ତ୍ରୀ ପଞ୍ଚାୟତ ବାସିନ୍ଦା। ଯନ୍ତ୍ରୀ ପଞ୍ଚାୟତକୁ ଯୋଗାଯୋଗ ପାଇଁ କିଛି ସୁବିଧା ନଥିବାରୁ ଲୋକଙ୍କ ପାଇଁ ଏକମାତ୍ର ସାହା ଭରସା ପାଲଟିଛି ଲଞ୍ଚ ସେବା। ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା ପାଞ୍ଚ ଗୋଟି ପଞ୍ଚାୟତ ମଧ୍ୟରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସ୍ୱାଭାବିକ ଅଞ୍ଚଳର ଚାରିଗୋଟି ପଞ୍ଚାୟତକୁ ଯୋଗାଯୋଗ ପାଇଁ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯୋଡ଼ି ହୋଇପାରିନି ଯନ୍ତ୍ରୀ ପଞ୍ଚାୟତ। ତେବେ ଯେଉଁ ପଞ୍ଚାୟତଗୁଡ଼ିକୁ ରାସ୍ତା ସଂଯୋଗ କରାଯାଇଛି, ସେଠାରୁ ଚିତ୍ରକୋଣ୍ଡା ଆସିବାକୁ ହେଲେ ମୁଣ୍ଡ ପିଛା 500 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚାନ୍ତ ହେବାକୁ ପଡୁଛି। 10 ଟଙ୍କାର କାର୍ଯ୍ୟ ପାଇଁ 500 ଟଙ୍କା ଖର୍ଚ୍ଚ। ଏହି ଖଟିଖିଆ ଗରିବ ଆଦିବାସୀଙ୍କ ପାଖେ ଏହା ସମ୍ଭବପର ହେଉନାହିଁ ବୋଲି ଦୁଃଖରେ ପ୍ରକାଶ କରିଛନ୍ତି ଅଞ୍ଚଳ ବାସିନ୍ଦା। 100 ଟଙ୍କାରେ ଲଞ୍ଚରେ ଯାତାୟାତ ସହ ଅନ୍ୟାନ୍ୟ କାର୍ଯ୍ୟ ମଢ଼ କରି ପଡୁଥିବା କହିଛନ୍ତି ଯନ୍ତ୍ରୀ ପଞ୍ଚାୟତ ସହ ଅନ୍ୟ ଆଖପାଖ ଲୋକେ। କରୋନା ପାଇଁ ଲଞ୍ଚ ସେବା ବନ୍ଦ ହେବା ଫଳରେ ଦିନ ଦିନ ଭୋକ ଉପାସରେ ଦିନ କାଟୁଥିଲେ ସ୍ଥାନୀୟ ଲୋକେ। କରୋନା ପାଇଁ ଲଞ୍ଚ ସେବା ବନ୍ଦ ହେବା ଫଳରେ ଦିନ ଦିନ ଭୋକ ଉପାସରେ ଦିନ କାଟୁଥିଲେ ସ୍ଥାନୀୟ ଲୋକେ। କେତେବେଳେ ମାଣ୍ଡିଆ ପେଜ ଖାଇ ଦିନ କାଟୁଥିଲେ ତ ଆଉ କେତେବେଳେ ଭୋକରେ ଦିନ କାଟୁଥିଲେ। ରୋଜଗାର ବନ୍ଦ ହେବା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ପାଖରେ ରହୁନଥିଲା ଅର୍ଥ। 10 ଟଙ୍କାର ଜିନିଷକୁ କିଣିବାକୁ ପଡୁଥିଲା 20 ଟଙ୍କାରେ। ବର୍ତ୍ତମାନ ଲଞ୍ଚ ଚଳାଚଳ ସ୍ୱାଭାବିକ ହେବା ପରେ ରୋଜଗାର ସହ ପରିବାରକୁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ମଧ୍ୟ ଯୋଗାଇ ପାରୁଛନ୍ତି ଜଳଭଣ୍ଡାର ପାର୍ଶ୍ୱରେ ଥିବା ଯନ୍ତ୍ରୀ ପଞ୍ଚାୟତ ବାସିନ୍ଦା। ମାଲକାନଗିରିରୁ ଭୋଳାନାଥ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।